ସରିଲା ସାହୁବାବୁଙ୍କ ବାହାଘର, ଘରକୁ ଆସିଲେ ନୂଆ ଘରଣୀ। ଏଣିକି ସାହୁବାବୁଙ୍କ ଭେରାଇଟି ଷ୍ଟୋରରେ ଆଉ ଜଣେ ସଦସ୍ୟ ଯୋଡ଼ି ହୋଇଛନ୍ତି। ଗତକାଲି ବେଶ୍ ଜାକଜକମରେ ସରିଛି ସାହୁବାବୁଙ୍କ ବାହାଘର। ଡେକୋରେଟ୍ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ ଥିଲା ଏକ ନମ୍ବର। ଖାଲି ସେତିକି ନୁହଁ, ନୂଆ ଯୋଡ଼ି ବି ଏକ ନମ୍ବର ସହ ରାଜୁଙ୍କ ପରି ଜୀବନସାଥୀ ପାଇ ବେଶ୍ ଖୁସି ଥିବା କହିଛନ୍ତି ସୋନାଲି।
ନାଇଁ, ମୁଁ ଅତ୍ୟନ୍ତ ଖୁସି ଅଛି କି ଏମିତି ମୋତେ ଲାଇଫ୍ ପାର୍ଟନର ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି ମୋ ଲାଇଫ୍ରେ, ଆଉ ବହୁତ ଖୁସି ଅଛି।
ସାରା ରାଜ୍ୟରେ ସାହୁ ଭେରାଇଟି ଷ୍ଟୋର ଭାବେ ପରିଚିତ ଥିବା ରାଜୁଙ୍କ ବାହାଘରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ କମେଡିଆନ୍ ପ୍ରଜ୍ଞା ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ତାଙ୍କ ନୂଆ ବୈବାହିକ ଜୀବନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ରାଜୁ ଦାସ ବହୁତ ଭଲ କଳାକାର ଆଉ ଆମ ସମସ୍ତଙ୍କୁ ହସଉଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ତାଙ୍କର ଆନନ୍ଦର ସମୟରେ ତାଙ୍କ ସାଙ୍ଗରେ ଆମେ ଠିଆ ରହିବା ଆଉ ତାଙ୍କୁ ହସାଇବା। ସେଥିପାଇଁ ମୁଁ ଆସିଛି। ଆଉ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଅତ୍ୟନ୍ତ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଆଉ ଯାଉ ରାଜୁ ସାନ ଭାଇ, ସାନ ଭାଇ ମୋତେ ଲାଗେ ନା, ସିଏ ଲାଗେ ମୋଠୁ ଯେହେତୁ ବହୁତ ବଡ଼, ମାନେ ବହୁତ ବଡ଼ ଲାଗେ ସିଏ। ଯାହା ହଉ, ଦୁଇ ଜଣଙ୍କର ମାନେ ଶୁଭକାମନା ମୁଁ କରୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବିବାହରେ ତ ସମସ୍ତେ ଉପହାର ଦିଅନ୍ତି, କିନ୍ତୁ ରାଜୁଙ୍କ ବାହାଘରରେ ତାଙ୍କ ସାଙ୍ଗସାଥୀମାନେ ଦେଇଛନ୍ତି କିଛି ଭିନ୍ନ ପ୍ରକାର ଉପହାର, ଯେଉଁଥିରେ ଦେଖିବାକୁ ମିଳିଥିଲା ବାଲ୍ଟି, ମଗ୍ ଭଳି କିଛି ମଜାଳିଆ ଜିନିଷ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସାଙ୍ଗମାନେ।
ମୁଁ ଆଣିଛି ଗୋଟେ ଛୋଟ ଗିନାଟେ, ଚାମଚଟା। କାହିଁକି ଆଣିଛି ନା, ସାହୁ ବାବୁ ଏ ବର୍ଷ ହାତକୁ ଦି ହାତ ହେଲେ, ଆର ବର୍ଷ ଆଉ ଗୋଟେ ନୂଆ ଅତିଥି ଆସିବ। ତାକୁ ଯେତେବେଳେ ଭାଉଜ କେତେବେଳେ ଦେହ ଖରାପ ଥିବ, ଟିକେ କିଛି ମାନେ ଅସୁସ୍ଥ ଅବସ୍ଥା ଥିବେ, ସାହୁ ବାବୁ ଟିକେ ସେରେଲାକ୍ ହର୍ଲିକ୍ସଟେ ଗୋଳେଇକି ଛୁଆକୁ ଟିକେ ଖୁଆଇବେ। ତେଣୁକରି ମୁଁ ଏ ଗିନାଟା ଆଉ ଚାମଚଟା ନେଇକି ଆଇଛି।
ଭାଇଙ୍କର ମାନେ ଯଦି ବି କିଛି ଇଏ ହେଲା, ନିଜେ ଏଇଟାରେ ଅଳିଆ ଆବର୍ଜନା ସବୁ ଭାଇ ନିଜେ ହିଁ ଉଠେଇବେ। ସେଥିପାଇଁ ମୁଁ ଏଇଟା ଧରିକି ଆଇଛି, ଭାଇକି ଦେବି।
ବାଲ୍ଟିଟେ ଆଣିଛି କେବଳ ଯେତେବେଳେ ପାଣି ଧର ମିଳିଲାନି, ଯାହାର ଲାଟ୍ରିନ୍ ଯାଇଥିବ, ବୋହୂମା ଝାଡ଼ା ଯାଇଥିବ, ତେଣୁ ଝାଡ଼ାଟା ନେଇ ସାହୁ ବାବୁଟା ବଢ଼େଇ ଦେବ ବାଲ୍ଟିରେ ନା, 4-5 ପାଣି ତା ଭିତରେ।
ମୁଁ ଗୋଟେ ଡଷ୍ଟବିନ୍ ନେଇକି ଆଇଛି, କାରଣ ସିଏ ସିଙ୍ଗଲ ଥିଲେ ଯାହା ଥିଲା ଥିଲା, ବର୍ତ୍ତମାନ ଯେଉଁ ଡବଲ ହେଲେ ତ ତାଙ୍କ ଘରେ ଯେମିତି ହେଲେ ଅଳିଆ ଅଧିକା ରହିବ। ସେଥିପାଇଁ ମାନେ ଘରେ ଏ ବର୍ଷ ତ ହେଲା ହେଲା, ଛୁଆ ପିଲା ହେଇଗଲା ପରେ ଆହୁରି ଅଳିଆ। ସେଥିପାଇଁ ମୁଁ ତାଙ୍କ ପାଇଁ ଡଷ୍ଟବିନ୍ ନେଇକି ଆଇଛି। ଭାଉଜ ଉଠେଇବାକୁ ସୁବିଧା, ଯଦି ଭାଉଜ ନ ଉଠେଇ ପାରିଲେ ଭାଇ ବି ତାଙ୍କୁ ହେଲ୍ପ କରିପାରିବେ।
ତେବେ କମେଡି କ୍ଷେତ୍ରରେ ରାଜୁ ବେଶ୍ ନାଁ କରିଥିବା ବେଳେ ନିକଟରେ ତାଙ୍କର ଏକ ଡ୍ୟାନ୍ସ ଭିଡିଓ ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ରାଜୁଙ୍କର ଦମଦାର ଡ୍ୟାନ୍ସ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗକୁ ରାଜୁଙ୍କୁ ଡ୍ୟାନ୍ସ ଶିଖାଇବା କଥା କହିଛନ୍ତି ତାଙ୍କ ସ୍ତ୍ରୀ ସୋନାଲି। ତେବେ ଯେତେବେଳେ ପରିବାରକୁ ଜଣେ ନୂଆ ସଦସ୍ୟ ଆସେ, ସେତେବେଳେ ପରିବାର ଲୋକ ବେଶ୍ ଖୁସି ମଧ୍ୟ ହୁଅନ୍ତି ଏବଂ ନୂଆ ଜ୍ୱାଇଁକି ପାଇ ମଧ୍ୟ ବେଶ୍ ଖୁସି ଅଛନ୍ତି ରାଜୁଙ୍କ ଶାଶୁ। ଅନ୍ୟପଟେ ରାଜୁଙ୍କ ବାପା ମଧ୍ୟ ନୂଆ ବୋହୂକୁ ପାଇ ବେଶ୍ ଖୁସି ଥିବା କହିଛନ୍ତି।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଖୁସି, ବହୁତ ଖୁସି।
ଘର ସମ୍ଭାଳି ପାରିବେ ନା ନାଇଁ?
ହଁ, ଭଲ ଚଳିବ। ମୁଁ 2 ଦିନ ତ ଯାଇଲେ ଭଲ ଚଳିବ।
ନା, ଆମର ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜୋଇଁ ତ ଭଲ, ମୁଁ ଯାହା ଖୋଜୁଥିଲି ପାଇଲି। ବହୁତ ଭଲ, ବହୁତ ଭଲ, ଝିଅ ବି ଭଲ, ଜୋଇଁ ବି ଭଲ।
ତେବେ ଗତକାଲି ରାଜୁ ଓ ସୋନାଲିଙ୍କ ରିସେପସନ୍ ସରିଥିବା ବେଳେ ଆଗକୁ ସାହୁ ବାବୁଙ୍କ ଭେରାଇଟି ଷ୍ଟୋରକୁ ନେଇ ଦର୍ଶକମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡିଓ ଆସିବ ବୋଲି କହିଛନ୍ତି ରାଜୁ ଦାସ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।